Hello friends, welcome back to our channel Discover Jajpur. Friends, ମୁଁ ଆକାଶ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆଜି ଆମେ ଯିବୁ, ମୁଁ ଜାଣିନି ନାଁଟା କେମିତି କ'ଣ ପ୍ରନାଉନ୍ସ କରନ୍ତି, ମୁଁ କହିପାରୁନି। ଖାନକା। ଆଚ୍ଛା, ଖାନକା ଆମେ ଯିବୁ। ତ ଆମେ ବିକୁନ, ମୁଁ ଆଉ ନିରାକାର ବାହାରି ଆସିଛୁ ଯିବା ପାଇଁ। ତ ଚାଲନ୍ତୁ ସେଠି ଯିବା। ଆଉ ସେଟା ଆକ୍ଚୁଆଲି ମୁସଲିମମାନଙ୍କର ଗୋଟେ ପର୍ବ, ତ ଜାଣି ସେଇଥିପାଇଁ ଆମେ ଜାଣିନୁ ଠିକ୍ ସେ ତା ନାଁ କ'ଣ। ଆଉ ସେଠୁ ବହୁତ ଭଲ ଭାବରେ, ବହୁତ ମାନେ ବଡ଼ ଆକାରରେ ହୁଏ ସେଠି। ତ ଆମେ ସେଠିକି ଯିବୁ। ତ ଚାଲନ୍ତୁ, ଆପଣମାନେ ମଧ୍ୟ ଆମ ସହ।
ଆମେ ସେ ମେଳା କଥା ଲୋକଙ୍କ ପାଖରୁ ଶୁଣିକି ଆଜି ଆମେ ଯାଉଛୁ। ଭଲ ମେଳା ଖାନକାଟା, ସେଥିପାଇଁ ଆଜି ଆମେ ଯାଉଛୁ ଖାନକା ମେଳା ବୁଲିବାକୁ। ଯିବା, ମେଳା ବୁଲିବା।
ଚାଲ।
ଆମେ ତିନି ଜଣ ମେଳା ଯାଉନୁ, ବାଦଲ ବି ଆମ ପଛରେ ଆସିଛି। ତାର ଲେଟ୍ ହେଲା ବୋଲି ଆମେ ତାକୁ ଘରେ ଛାଡ଼ି ଦେଇକି ପଳେଇ ଯାଇଛୁ। ତାର ସେଠି ମେଳା କତିରେ ତା ସହିତ ଆମର ଦେଖା ହବ।
ଆମେ ଆସି ବର୍ତ୍ତମାନ ପହଞ୍ଚିଗଲୁ ଷେଣ୍ଢପୁର ପୋଲ ଉପରେ, ଯେଉଁଟାକି ବୈତରଣୀ ନଈ ଉପରେ ପୋଲଟା ହେଇଛି। ଷେଣ୍ଢପୁର ଆଉ କଟିକଟାକୁ ଜଏନ୍ କରିଛି ଏ ପୋଲଟି। ତ ଏବେ ଆମେ ଆଗକୁ ଯିବା, ଷେଣ୍ଢପୁରରୁ ଆହୁରି ଆଗକୁ ଯିବା। ପ୍ରଥମେ ତାପରେ ପଡ଼ିବ ଦୋବଲ, ଦୋବଲ ପରେ ପଡ଼ିବ କାମେଳାଟି ଖାନକା ନା। ତ ମୁଁ ଜାଣିନି ଠିକ୍ ସେ, ଯାହା ହଉ କ୍ଷମା କରିଦେବେ ଯଦି କିଛି ଭୁଲ ଥିବ, କହିପାରୁନି।
ଫାଇନାଲି ଆମେ ଆସି ପହଞ୍ଚିଗଲୁ ଧାମନଗରର ଖାନକା ପର୍ବରେ। ଆଉ ମେଳା ଭିତରେ ପଶିବା, ଦେଖିବା ମେଳାରେ କ'ଣ ସବୁ ପଡ଼ିଛି। ଆପଣମାନଙ୍କୁ ବି ଦେଖେଇବୁ ମେଳାରେ କ'ଣ ସବୁ ପଡ଼ିଛି।
ବହୁତ ସମୟ ଖୋଜିଲା ପରେ ବାଇକ୍ ରଖିବା ପାଇଁ ଷ୍ଟାଣ୍ଡ ମିଳିଲା। ଷ୍ଟାଣ୍ଡ ତ ମିଳିଲାନି, ଆମେ ରାସ୍ତା କଡ଼ରେ ରଖିଲୁ, କାହିଁକିନା ଏଠି ବାଇକ୍ ଷ୍ଟାଣ୍ଡ ନାହିଁ। ଆମେ ଭାବୁଥିଲୁ କେଉଁଠି ଷ୍ଟାଣ୍ଡରେ ରଖିବୁ। ସବୁବେଳେ ମୁଁ ଯେମିତି କହି ଆସିଛି, ବାଇକ୍ ଷ୍ଟାଣ୍ଡରେ ରଖିବାଟା ସେଫ୍ ହେବ ଆମ ପାଇଁ। ଯେଉଁଠିକୁ ବି ଯାଉଛୁ, ବାଇକ୍ ଷ୍ଟାଣ୍ଡରେ ରଖିବା ଦରକାର ନିହାତି। କିନ୍ତୁ ଯେହେତୁ ବାଇକ୍ ଷ୍ଟାଣ୍ଡ ଏଠି ନାହିଁ, ଆମେ ବାଧ୍ୟ ହୋଇ ରାସ୍ତା କଡ଼ରେ ରଖିଲୁ।
ଆମେ ଆଜି ଫସି ଯାଇଛୁ।
ଆରେ, ବହୁତ ଭିଡ଼ ଏଇଠି ଆଜି। ଏଠି ତ ଦେଖି ନିଅନ୍ତୁ କେତେ ଭିଡ଼। ଏଟା ମେଳା ବୁଲିବାକୁ ଆସିଥିଲୁ। ମେଳା କ'ଣ ଦେଖିବୁ, ଏଠି ବ୍ଲାଙ୍କେଟ୍ ଦୋକାନ ଭର୍ତ୍ତି। ବ୍ଲାଙ୍କେଟ୍ ଦୋକାନ ଛଡ଼ା, ବ୍ଲାଙ୍କେଟ୍ ଦୋକାନ ଅପେକ୍ଷା ବହୁତ ଆଉ ମିଳିବା ବହୁତ କିଛି କମ୍। ଏଇ ଗୋଟେ ଦେଖ, ଏଠି ଗୋଟେ ନୂଆ କଥା ଦେଖିଲି କମ, ଏଠି ବ୍ଲାଙ୍କେଟ୍ ଗୁଡ଼ା ସବୁ କେଜିରେ ବିକ୍ରି ହେଉଛି। କେଜି 280, 300, 350, ଏଇଭଳିଆ ସବୁ ରେଟ୍ ଏଇଠି ନା।
ନା, ସେ ଖାଉ। ଆରେ ଟୋଟାଲି ଖାଉଛୁ। ମଳୟ, କେମିତି ଲାଗୁଛି? ମଳୟ, କେମିତି ଲାଗୁଛି? ଭଲ ଲାଗୁଛି ମଳୟ ତ। ଫାଇନାଲି ଆମ ରୋଲ୍ ବି ଆସିଗଲା। ଟିକେ ଲେଟ୍ ହେଲା।
ମତେ ଏଇଭଳିଆ ଜାତି ଦେଲନି ବଡ଼ ଖଣ୍ଡେ।
ସିଏ ଛୋଟ ପିଲା, ତୁ ଆଉ ଛୋଟ ପିଲା ହେଇଗଲୁ।
ଆକାଶ ଖାଇବା ସଇଲା। ତ ଚାଉମିନ କେମିତି ଲାଗିଲା?
ଭଲ ଲାଗିଲା।
ନା, ଏଗ ରୋଲଟା?